ବର୍ଷା କହିଲେ ସାରା ଜୀବନ ପିନ୍ଧିବି ଏ ମଙ୍ଗଳସୂତ୍ର, କାହିଁକି ନା ଅନୁଭବ ପିନ୍ଧାଇଛନ୍ତି ବାହାଘର ଦିନ ନିଜ ହାତରେ। ଯାହାଙ୍କୁ ଭଲ ପାଇ ବିବାହ କରିଥିଲେ, ସେ ଯେହେତୁ ତାଙ୍କ ନିଜ ହାତରେ ବାହାଘର ଦିନ ମୋତେ ଏ ମଙ୍ଗଳସୂତ୍ରକୁ ପିନ୍ଧାଇ ଦେଇଛନ୍ତି, ସେଥିପାଇଁ ମୁଁ ଏହାକୁ ମୋ ବେକରୁ କେବେ ବି ଖୋଲିବି ନାହିଁ। ବଞ୍ଚିଥିବା ଯାଏ ଏହାକୁ ମୋ ବେକରେ ରଖିଥିବି। ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଅନୁଭବଙ୍କ ବାପାଙ୍କର ଦେହାନ୍ତ ହୋଇଥିବା ବେଳେ ଅନୁଭବ ଓ ବର୍ଷାଙ୍କର ମଧ୍ୟ ତାର କିଛି ଦିନ ପୂର୍ବରୁ ଡିଭୋର୍ସ ହୋଇଯାଇଛି। ଆଉ ଯାହାକୁ ନେଇ ସମସ୍ତେ ଖୁବ୍ ଦୁଃଖରେ ରହିଥିବା ବେଳେ ହଠାତ୍ ପୁଣି ଅନୁଭବଙ୍କ ବାପାଙ୍କର ଦେହାନ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଆଉ ଏବେ ସମସ୍ତେ ଟିକେ ଟିକେ ନିଜକୁ ସମ୍ଭାଳି ନେଇଛନ୍ତି ସତ, ହେଲେ କେହି ବି ସୁଖରେ ନାହାନ୍ତି ବା ଖୁସି ହୋଇପାରୁନାହାନ୍ତି। ତେବେ ଅନୁଭବ ବର୍ଷାଙ୍କ ସମ୍ପର୍କ ଫିଲ୍ମର ଏକ ସୁଟିଂ ସେଟ୍ରୁ ଆରମ୍ଭ ହୋଇଥିବା ବେଳେ ଶେଷ ହୋଇଛି ଛାଡ଼ପତ୍ରରେ। କେହି କେବେ ଭାବିନଥିଲେ କିମ୍ବା ସେ ଦୁହେଁ ମଧ୍ୟ ଭାବିନଥିଲେ ଯେ ତାଙ୍କ ସମ୍ପର୍କ ଏମିତି ଦିନେ ଭାଙ୍ଗିଯିବ ବୋଲି, କାହିଁକିନା ଦୁହେଁ ଦୁହିଁଙ୍କୁ ଭାରି ଭଲ ପାଉଥିଲେ, ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ। ଅନୁଭବ ସବୁବେଳେ ବର୍ଷାଙ୍କ ନାଁ ଧରି ବାଉଳି ଚାଉଳି ମଧ୍ୟ ହୋଇଥିଲେ। ହେଲେ ବର୍ଷା ପରବର୍ତ୍ତୀ ସମୟରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ଅନୁଭବଙ୍କ ବିରୋଧରେ। କିନ୍ତୁ ଏହା କେତେ ସତ ଆଉ କେତେ ମିଛ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଦୁହିଁଙ୍କ ମଧ୍ୟରେ ଅନେକ ବର୍ଷ ଧରି ଅନେକ ବିବାଦ ଲାଗି ରହିବା ପରେ ଦୁହେଁ ବର୍ତ୍ତମାନ ଅଲଗା ହୋଇଯାଇଛନ୍ତି। ହେଲେ ବର୍ତ୍ତମାନ ଗୋଟେ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ବର୍ଷା ତାଙ୍କ ବେକରେ ପଡ଼ିଥିବା ଏକ ଲକେଟ୍ ବା ମଙ୍ଗଳସୂତ୍ରକୁ ଧରିକି ଛିଡ଼ା ହୋଇଛନ୍ତି। ଆଉ ଏହାକୁ ଦେଖିବା ପରେ ଅନେକ ଭାବୁଛନ୍ତି ବର୍ଷା ବୋଧହୁଏ ତାଙ୍କ ବିବାହର ମଙ୍ଗଳସୂତ୍ର କଥା ନିହାତି ମନେ ପକାଉଥିବେ, ଆଉ ତାଙ୍କ ମଙ୍ଗଳସୂତ୍ରକୁ ସେ କେବେ ବି ବେକରୁ ଓହ୍ଲାଇବେ ନାହିଁ ବୋଲି ମନେ ମନେ ଭାବୁଥିବେ, କାହିଁକିନା ସେ ଯାହାଙ୍କୁ ଏତେ ଭଲ ପାଇଥିଲେ ଆଉ ସେହି ବ୍ୟକ୍ତି ଜଣକ ଯେତେବେଳେ ତାଙ୍କୁ ଏହି ମଙ୍ଗଳସୂତ୍ର ପିନ୍ଧାଇଛନ୍ତି, ସେ କେମିତି ବା ତାଙ୍କ ବେକରୁ ଏହାକୁ ଓହ୍ଲାଇ ଦେବେ? ଯେତେ ଡିଭୋର୍ସ ହେବା ପରେ ମଧ୍ୟ ସେ ଜଣେ ସଧବା ନାରୀ। ଆଉ ପୁଣି ଲୋକେ କହୁଛନ୍ତି ଯେ ଯେତେବେଳେ ତାଙ୍କ ବିବାହର ସବୁ ଜିନିଷକୁ ବର୍ଷା ଦେଖୁଥିବେ, ସେତେବେଳେ ତାଙ୍କର ପୂର୍ବ ଦିନର କଥା ସବୁ ମନେ ପଡ଼ି ଖୁବ୍ ଦୁଃଖ ଲାଗୁଥିବ ତାଙ୍କୁ, ଆଉ ସେ ଭୋ ଭୋ ହୋଇ କାନ୍ଦିବାକୁ ଆରମ୍ଭ କରୁଥିବେ। ହେଲେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏହା ହେଉଛି କେବଳ ଲୋକମାନଙ୍କର ଭାବନା। ଯେହେତୁ ଅନୁଭବ ବର୍ଷାଙ୍କୁ ସେମାନେ ଏତେ ଭଲ ପାଆନ୍ତି, ତେବେ ଏମିତି ସେମାନଙ୍କ ବିଷୟରେ ଭାବିବା ସ୍ୱାଭାବିକ କଥା। କିନ୍ତୁ ଏହା ହେଉଛି ବର୍ଷାଙ୍କର ଏକ ଫିଲ୍ମର ସୁଟିଂ ସମୟର ଫଟୋଟି, ଯାହାକି ବର୍ତ୍ତମାନ ସମୟରେ ବେଶ୍ ଭାଇରାଲ ହେଉଛି। ଆଉ ଏହାକୁ ଦେଖି ଅନେକ ଅନେକ ପ୍ରକାରର ମତ ଦେଉଛନ୍ତି। କିଏ କହୁଛନ୍ତି ବର୍ଷା ପୁଣି ଥରେ ତାଙ୍କ ପୁରୁଣା ଦିନଗୁଡ଼ିକୁ ମନେ ପକାଉଛନ୍ତି, ତ ପୁଣି କେହି କହୁଛନ୍ତି ବର୍ଷା ନ ମନେ ପକାଇବା ଉଚିତ। ତେବେ ଏମିତି ସବୁ କଥା ମଧ୍ୟରେ ବି ଦର୍ଶକମାନେ ଅନୁଭବ ବର୍ଷାଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଚାହୁଁଛନ୍ତି, ପୁଣି ଥରେ ତାଙ୍କୁ ସେହି ଭଲ ପାଇବା ଦେବାକୁ ଚାହୁଁଛନ୍ତି। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।